ଆମକୁ ଏହା ଅଛି କି ଯିଏ କରିଛନ୍ତି ତାଙ୍କୁ ସଖ୍ତ ଟୁ ସଖ୍ତ ପନିଶମେଣ୍ଟ ଦିଆଯାଉ, କାରଣ ଇଏ ଘଟଣା ଆଉ କେଉଁଠି ନ ଘଟୁ। ଦ୍ୱିତୀୟ କଥା, ମୋର ଯାହା ଲସ୍ ହେଇଛି ମୋତେ ପୁରା ରିକଭରି ଦରକାର। ସାର୍, ଆମେ ନିଜେ ଜାଣିପାରୁନୁ ଯେ ଆମ ଉପରେ କାହିଁ ଏମିତି ଆକ୍ରୋଶ, ଏମିତି ଇଏ ଭାଇଲେନ୍ସ ହେଇଛି। ଆମେ ଇନୋସେଣ୍ଟ ଲୋକ, ଆମ କିଛି ନାହିଁ ସାର୍। ଆମେ ବାପା ଆସୁଛନ୍ତି ସକାଳେ, ରାତିରେ ଦୋକାନ 8ଟା 8:30ରେ ବନ୍ଦ କରିକି ଘରକୁ ଯାଆନ୍ତି। ନା କାହାଠୁ ଶତ୍ରୁତା ନା କିଛି। ଆମକୁ ଯାହା ଜଣାପଡ଼ୁଛି କି ଲ୍ୟାଣ୍ଡ ଓନର ମଝିରେ କ'ଣ ଥିଲା, ଆମେ ଇନୋସେଣ୍ଟ ଲୋକଙ୍କୁ ଏମିତି ଭଙ୍ଗାଭଙ୍ଗି କରିଦେଲେ ଆଉ ଲୁଟି ପାଟିକି ସବୁ କରିଦେଲେ। ଆମର ବହୁତ ଟଙ୍କାର ଲସ୍ ହେଇଛି। ଆମେ ସେହା ଆମକୁ ଲାଗୁଛି, ଆମେ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛୁ, ଆମର ଏମିତି ଲସ୍ ହେଇଯିବା ପରେ ଆମେ କେମିତି ସଷ୍ଟେନ୍ କରିବୁ, that is a big question mark for us. ଆମ ପାଇଁ ବହୁତ କଷ୍ଟ ଟାଇମ୍ ଚାଲିଛି। ଖାଲି ଆମ ସମସ୍ତଙ୍କୁ କହୁଛୁ କି ଆମର ଯିଏ ବି କଲପ୍ରିଟ୍ ଅଛନ୍ତି ତାଙ୍କୁ ସେ ଧରାଯାଉ, ତାଙ୍କୁ ସଖ୍ତ ଟୁ ସଖ୍ତ ପନିଶମେଣ୍ଟ ଦିଆଯାଉ ଆଉ ଆମର ରିକଭରି କରାଯାଉ। ମୋର 4 କୋଟି ଉପରେ ମୋର ଲସ୍ ହେଇଯାଇଛି। 4 କୋଟି ଉପରେ ମୋର ସବୁ ଷ୍ଟକ୍ ଲୁଟି ପାଟି କରିକି ପୁରା ଇନଫ୍ରାଷ୍ଟ୍ରକ୍ଚର ବର୍ବାଦ କରିକି ପଳେଇଲେ। ଆମର ଯେଉଁ CCTV footage ଥିଲା, ସେ ପୁରା ଭାଙ୍ଗା ଭାଙ୍ଗା କରିକି କରିଦେଇଛନ୍ତି ଆଉ DVR ମିଳୁନି। ପୁଲିସ ପାଖରେ ଅଛି ଗୋଟେ CCTV camera, ଯେଉଁ ଆମ ପ୍ରେସିଡେନ୍ସିରେ ଥିଲା ଅଛି। ସେଇ କି ଲୋକ ଆସିଛନ୍ତି ଆଉ ଲୁଟପାଟ ମଚେଇଛନ୍ତି। ଆମେ ଜାଣିଲୁ ଆରାଉଣ୍ଡ 2 ଓ କ୍ଲକ୍ ରାତିରେ। ୟେସ୍, ଲୁଟପାଟ ଚାଲିଛି। ଆମକୁ ତ ସାଇଡ୍ କରିକି ଇଏ ଆପଣଙ୍କ ଲାଠି ଆଉ ସବୁ ଦେଖେଇକି ଆମକୁ ସାଇଡ୍ କରିଦେଲେ। ଫୋନ୍ ଫାନ୍ ଲୁଟିକି, ଫୋନ୍ ନେଇକି ତାପରେ ଯିବା ଟାଇମ୍ରେ ଦେଇକି ପଳେଇଲେ। ଆମକୁ କ'ଣ, ଯିଏ ଆପଣ ସାମ୍ନାରେ 100 ଲୋକ ରହିବେ, ଆମେ କ'ଣ କରିପାରିବୁ? ସବୁ body builder, bouncer types, black ଗେଞ୍ଜି ପିନ୍ଧିକି ଆରାଉଣ୍ଡ 30 ଫିମେଲ୍ ଲୋକ ବି ଥିଲେ, ଲେଡି ବାଉନ୍ସର୍ସ ବି ଥିଲେ। କିଏ ସ୍କାର୍ଫ ପିନ୍ଧିଥିଲା, କିଏ ହେଲମେଟ୍ ପିନ୍ଧିଥିଲା, ସେମିତି। ଆମକୁ ଏହା ଅଛି କି ଯିଏ କରିଛନ୍ତି ତାଙ୍କୁ ସଖ୍ତ ଟୁ ସଖ୍ତ ପନିଶମେଣ୍ଟ ଦିଆଯାଉ, କାରଣ ଇଏ ଘଟଣା ଆଉ କେଉଁଠି ନ ଘଟୁ। ଦ୍ୱିତୀୟ କଥା, ମୋର ଯାହା ଲସ୍ ହେଇଛି ମୋତେ ପୁରା ରିକଭରି ଦରକାର।